ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଟୁ। ଫ୍ରେଣ୍ଡସ୍, ଆମମାନଙ୍କର ଯେଉଁ ମସ୍ତିଷ୍କ ରହିଛି ତାହାର ଦୁର୍ବଳ ହେବାର ଯାହାକି 8ଟି କାରଣ ରହିଛି। ତ ପୁରା ଡିଟେଲ୍ସରେ ମୁଁ ସେ 8ଟି କାରଣ ରହିଛି କ'ଣ କ'ଣ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି, ଯାହାକି ଆପଣମାନେ ବି ସେ ଲାଇଫ୍ରେ ଫଲୋ କରନ୍ତୁ, ଯାହାକି ଆପଣଙ୍କ ମସ୍ତିଷ୍କ ଦୁର୍ବଳ ନ ହେଉ। ଯଦି ଆପଣମାନଙ୍କର ସେଭଳି ଦୁର୍ବଳ ଅଛି ତ ନିହାତି ଭାବେ ଏ ଟିପ୍ସକୁ ଫଲୋ କରନ୍ତୁ, ଆପଣଙ୍କର ବି ମସ୍ତିଷ୍କ ଠିକ୍ ହେଇଯିବ। ତ ନିହାତି ଭାବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଇନଫର୍ମେସନ୍ ନ୍ୟୁଜ୍ ଆପଣମାନଙ୍କ ପାଇଁକା ଡେଲି ଅପଡ଼େଟ୍ କରିଥାଏ, ଯାହାକି ଆପଣମାନଙ୍କ ପାଇଁକା ବହୁତ ହେଲ୍ପଫୁଲ୍ ରହିବ। ତ ନିହାତି ଭାବେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ ଯାହାକି କୁହାଯାଇଛି, ମସ୍ତିଷ୍କ ସୁସ୍ଥ ରହିଲେ ଶରୀର ସୁସ୍ଥ ରହେ। ଯାହାକି ଆମ ଦୈନନ୍ଦିନ ଜୀବନଶୈଳୀରେ କିଛିଟା ଭୁଲ ଯୋଗୁଁ ଆମ ମସ୍ତିଷ୍କ ବହୁ ମାତ୍ରାରେ ଦୁର୍ବଳ ହୋଇଯାଏ, ଯାହାକି ଲୋକ ନିଜ ଅଜାଣତରେ ଏମିତି ଗୁଡ଼ିଏ କାମ କରି ବସନ୍ତି ଯାହାଫଳରେ ସେମାନଙ୍କ ମସ୍ତିଷ୍କ ଭାରସାମ୍ୟ ହରାଇ ବସେ, ଯାହାକି ସେମାନଙ୍କ ମାନସିକ ସ୍ଥିତି ବୁଡ଼ିଯାଏ। ଯାହାକି ଏବେ ଆସନ୍ତୁ ଜାଣିବା ସେଇ ଯେଉଁଟି 8ଟି କାରଣ ରହିଛି ଫ୍ରେଣ୍ଡସ୍। ଯାହାକି ଚିନ୍ତା, ତ ସବୁବେଳେ ମାନସିକ ଚିନ୍ତା ରହିବା ଦ୍ୱାରା ବି ଆମମାନଙ୍କର ଯେଉଁ ସବୁବେଳେ ଚିନ୍ତା କଲେ ହିଁ ଆମମାନଙ୍କର ମସ୍ତିଷ୍କ ଭାରସାମ୍ୟ ହରି ବସିଥାଏ। ଯାହାକି ଚିନ୍ତା ତ ମୂଳରୁ କରିବା କଥା ନୁହେଁ ଫ୍ରେଣ୍ଡସ୍, ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ, ଯାହାକି ଆମମାନଙ୍କର ପରବର୍ତ୍ତୀ ସମୟରେ ଗମ୍ଭୀର ରୂପେ ନେଇପାରେ। ତ ନିହାତି ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ ନାହିଁ, ତ ଆପଣମାନଙ୍କର ଯେଉଁ ମସ୍ତିଷ୍କ ରହିଛି ସିଏ ବି ଢିଲା ହେଇଯିବ। ତ ନିହାତି ଭାବେ ଯେଉଁ ନିଦ୍ରା ରହିଛି, ଯାହାକି ନିଦ୍ରତା ରହିଛି, ଯାହାକି ଆପଣମାନଙ୍କର ନିଦ୍ରା ବି ରହିବା ଦରକାର। ନିଦ ଆମ ମସ୍ତିଷ୍କକୁ ଆରାମ ଦେଇଥାଏ, ଯାହାକି ଏବଂ ଏହି ସମୟରେ ମସ୍ତିଷ୍କ ଆମ ଶରୀରର କୋଷ ଗୁଡ଼ିକୁ ସଜାଡ଼ି ସଜାଡ଼ି ରଖିଥାଏ, ଯାହାକି କୋଷ ଗୁଡ଼ିକ ବଢ଼ିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆମମାନଙ୍କର ରାତିରେ ଠିକ୍ ଭାବେ ନିଦ୍ରାରେ ଶୋଇପାରନ୍ତି ନାହିଁ, ତେବେ ଆପଣମାନଙ୍କ ମସ୍ତିଷ୍କରେ ଥିବା କୋଷ ଗୁଡ଼ିକ ମରିବା ଆରମ୍ଭ କରିଥାଏ, ଯାହାକି ମସ୍ତିଷ୍କ ଉପରେ ଏହାର ବହୁତ ଖରାପ ପ୍ରଭାବ ପକାଇଥାଏ। ତ ଆପଣମାନେ ନିହାତି ବୁଝିପାରୁଥିବେ, ଯେଉଁ କୋଷ ରହିଛି, ଯଦି ଆମେମାନେ ଶୋଇବାନି ତ ସେ କୋଷ ଗୁଡ଼ା ମରିଗଲେ, ଆମର ନିଦ୍ରା ହଜିଗଲେ, ତ ନିହାତି ଆମମାନଙ୍କର କୋଷ ମରିଗଲେ ଆମମାନଙ୍କର ମସ୍ତିଷ୍କ ବି ଡାଉନ୍ ହେଇଯିବ। ତ ନିହାତି ଭାବେ ଆପଣମାନେ ନିଦ୍ରାକୁ ଆଉ ଚିନ୍ତାକୁ ଫଲୋ କରନ୍ତୁ। ଯାହାକି 3 ନମ୍ବର ଟିପ୍ସ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହାକି ଅଳ୍ପ କଥାବାର୍ତ୍ତା କରିବା। ଯାହାକି ଆମେମାନେ ଯଦି ପ୍ରତିଦିନ ବିଶେଷ ଭାବେ କଥାବାର୍ତ୍ତା ନ କରିବା, ଖୁବ୍ ଅଳ୍ପ କଥା ହେବା, ତେବେ ଆମମାନଙ୍କ ମସ୍ତିଷ୍କ ଶକ୍ତି କମି ଯାଇଥାଏ, ଯାହା ଏହାଦ୍ୱାରା ଆମ ମସ୍ତିଷ୍କ ଠିକ୍ ଭାବେ କାର୍ଯ୍ୟ କରିପାରେ ନାହିଁ। ଫଳରେ ଏହା ଧୀରେ ଧୀରେ ସଙ୍କୁଚିତ ହୋଇଥାଏ। ତ ଆପଣମାନେ ବୁଝିପାରୁଥିବେ, ଯାହାକି ଅଳ୍ପ କଥାବାର୍ତ୍ତା କରିବା ନିହାତି ଆବଶ୍ୟକ। ଯାହାକି ଧୂମପାନ ରହିଛି, ଯାହାକି 4 ନମ୍ବର ଟିପ୍ସ ଧୂମପାନ। ଯାହାକି ଧୂମପାନ କରିବା ଦ୍ୱାରା ଆମମାନଙ୍କ ମସ୍ତିଷ୍କରେ ଥିବା କୋଷ ଗୁଡ଼ିକ ଧୀରେ ଧୀରେ ଛୋଟ ହୋଇଯାଇଥାଏ, ଯାହାଫଳରେ ମସ୍ତିଷ୍କରେ ଅଲଜାଇମର ନାମକ ଏକ ମାରାତ୍ମକ ରୋଗ ହୋଇଥାଏ, ଯାହାକି ମାରାତ୍ମକ ରୋଗ ହୋଇଥାଏ ଅଲଜାଇମର ନାମକ। ଯାହାକି ଏହି ରୋଗର ହେଲେ ଆପଣମାନଙ୍କର ମସ୍ତିଷ୍କ ଶକ୍ତି କମିଯାଏ, ଯାହାଫଳରେ ଆପଣ ସବୁ କଥାବାର୍ତ୍ତା ଭୁଲିଯାଆନ୍ତି। ଯାହାକି ଆପଣମାନଙ୍କ ଯେଉଁ ଧୂମପାନ ରହିଛି, ମଲାତ୍ମକ ରୋଗ ହେବା ଦ୍ୱାରା ଆପଣମାନଙ୍କର ସବୁ ଭୁଲିଯାଆନ୍ତି। ଯାହାକି 5 ନମ୍ବର ଟିପ୍ସ ଫ୍ରେଣ୍ଡସ୍ ରହିଛି, ଯାହାକି ଅଧିକ ମିଠା ଜାତୀୟ ଖାଦ୍ୟ ଖାଇଲେ। ଯାହାକି ମିଠା ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି, ହେଲେ ଅତ୍ୟଧିକ ମିଠା ସେବନ କରିବା ଦ୍ୱାରା ମସ୍ତିଷ୍କ ରୋଗାଗ୍ରସ୍ତ ହୋଇଥାଏ। ତେଣୁ ଆପଣମାନେ ଖାଉଥିବା ଖାଦ୍ୟରେ ସୁଗାର ମାତ୍ରାରେ ଏତେ ଖାଆନ୍ତୁ ନାହିଁ, ଯାହାକି ଧ୍ୟାନ ଦିଅନ୍ତୁ। ଯଦି ମିଠା ଖାଉଛନ୍ତି ଆପଣମାନେ ନିହାତି ଭାବେ ଧ୍ୟାନ ଦିଅନ୍ତୁ, ଯେତିକି ଲିମିଟ୍ ରହିଛି ତ ସେତିକି ଭାବରେ ଖାଆନ୍ତୁ। ଯାହାକି ଆପଣମାନଙ୍କର ଲିମିଟ୍ ରହିଛି, ଯେତିକି ଆପଣମାନେ ଯାହାକି କାପାସିଟି ରଖିପାରିବେ ସେତିକି ହିଁ ଆପଣମାନେ ଖାଆନ୍ତୁ, ଡେଲି ବି ୟୁଜ୍ କରନ୍ତୁ ନାହିଁ ମିଠାକୁ। ତ ନିହାତି ଭାବେ ଆପଣମାନେ ଏଇ ମିଠା ଟିପ୍ସକୁ ବି ଫଲୋ କରନ୍ତୁ। ତ ଯାହାକି 6 ନମ୍ବର ଟିପ୍ସ ରହିଛି, ଜଳଖିଆ ନ ଖାଇବା। ଯାହାକି ଯିଏ ସକାଳେ ଏବଂ ସନ୍ଧ୍ୟାରେ ଜଳଖିଆ ନ ଖାଏ, ଖାଲି ପେଟରେ ରହେ, ତାହାର ରକ୍ତରେ ସୁଗାର ଶକ୍ତି ଯାହାକି କମିଯାଇଥାଏ, ଯାହାଫଳରେ ଆମର ମସ୍ତିଷ୍କକୁ ଦରକାରୀ ଭାବେ ପୋଷଣ ମିଳିନଥାଏ, ଯାହାଫଳରେ ଆମ ମସ୍ତିଷ୍କ ରୋଗାଗ୍ରସ୍ତ ଦୁର୍ବଳ ହୋଇଯାଇଥାଏ। ଆପଣମାନେ ନିହାତି ଭାବେ ଯେଉଁ ସକାଳ ସନ୍ଧ୍ୟାରେ ଖାଇବାଟା ରହିଛି, ଜଳଖିଆ ଖାଇବାଟା, ତ ନିହାତି ଭାବେ ଆପଣମାନେ ଟାଇମ୍ରେ ଖାଆନ୍ତୁ, ଆପଣମାନଙ୍କର ମସ୍ତିଷ୍କ ଠିକ୍ ରହିବ। ତ ଯାହାକି 7 ନମ୍ବର ଟିପ୍ସଟି ହେଉଛି, ଯାହାକି ଅତ୍ୟଧିକ ଭୋଜନ। ଅତ୍ୟଧିକ ଭୋଜନ କଲେ ଆମ ମସ୍ତିଷ୍କ କିଛି କିଛି ମାତ୍ରାରେ ଶକ୍ତି ହରା ହୋଇଯାଏ, ଯାହାଫଳରେ ଆମ ମାନସିକ ଶକ୍ତି ବି କମିଯାଏ। ଯାହାକି ଆମେ ଅତ୍ୟଧିକ ଖାଇବା ବି ଖାଇବା କଥା ନୁହେଁ, ଯାହାକି ଆମର ଲିମିଟ୍ ରହିଛି, ସେତିକି ଲିମିଟ୍ରେ ଆମେ ଖାଇବା, ଯାହାକି ଆମର କାପାସିଟି ରହିଛି ତ ସେତିକି ଲିମିଟ୍ରେ ହିଁ ଖାଇବା। ଯାହାକି 8 ନମ୍ବର ଟିପ୍ସଟି ରହିଛି ଫ୍ରେଣ୍ଡସ୍, ଯାହାକି ମୋଟାପଣ। ମୋଟାପଣ ମସ୍ତିଷ୍କ ପାଇଁ କ୍ଷତିକାରକ, ଯାହାକି ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇଲେ ଏବଂ ବ୍ୟାୟାମ ନ କଲେ ଶରୀର ମୋଟା ହୋଇଯାଇଥାଏ।
ଆପଣମାନେ ଜାଣିଥିବେ। ତ ନିହାତି ଭାବେ ଏହାର ମସ୍ତିଷ୍କ ପାଇଁ ଆଦୌ ଭଲ ନୁହେଁ, ଯାହାକି ମୋଟାପଣ ମସ୍ତିଷ୍କକୁ ଦୁର୍ବଳ କରିଦେଇଥାଏ। ଏଣୁ ପ୍ରତିଦିନ କିଛି ବ୍ୟାୟାମ କରିବା ଦରକାର ଉଚିତ। ତ ନିହାତି ଭାବେ ଆପଣ ଯଦି ଖାଉଛନ୍ତି, ମୋଟାପଣ ଅଛି, ତ ନିହାତି ଭାବେ ଆପଣମାନେ ବ୍ୟାୟାମ କରନ୍ତୁ, ଆପଣମାନଙ୍କର ଶରୀର ଠିକ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କ ଯେଉଁ 6ଟି ଟିପ୍ସ ରହିଛି, ଯାହାକି ମୋଟାପଣ, ଅତ୍ୟଧିକ ଭୋଜନ, ଯାହାକି ଜଳଖିଆ ନ ଖାଇବା ଦ୍ୱାରା, ଯାହାକି ଅଧିକ ମିଠା ଜାତୀୟ ଖାଦ୍ୟ, ଆପଣମାନଙ୍କର ଧୂମପାନ, ଯାହାକି ଅଳ୍ପ କଥାବାର୍ତ୍ତା, ତାପରେ ଆପଣମାନଙ୍କର ରହିଯାଉଛି ନିଦ୍ରାହୀନ, ଯାହାକି ଶୋଇବା, ଯାହାକି ଚିନ୍ତା, ଏଇ 8ଟି ଟିପ୍ସ ଫ୍ରେଣ୍ଡସ୍ ଆପଣମାନେ ନିହାତି ଭାବେ ଫଲୋ କରନ୍ତୁ। ତ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଯେଉଁ 8ଟି ଟିପ୍ସ ରହିଛି ନିହାତି ଭାବେ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଶା କରୁଛି ଏ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ମିଳିଥିବ। ଯଦି ଫ୍ରେଣ୍ଡସ୍ ଏ ଇନଫର୍ମେସନ୍ଟି ହେଲ୍ପଫୁଲ୍ ମିଳିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ଏଇଠି ଥିଲା ମୋର ଛୋଟିଆ ଇନଫର୍ମେସନ୍। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆଗାମୀ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ଦେବି। ତ ସେ ପର୍ଯ୍ୟନ୍ତ ରଖୁଛି, ବାଏ ବାଏ।